ପୁଣ୍ୟାତ୍ମା ମାନେ, ଆଜିର ବିଜ୍ଞାନ ଦ୍ୱାରା ଆମକୁ ଏହା ମଧ୍ୟ ସହଜରେ ବୁଝେଇ ପାରିବ ଯେ ଅନ୍ତର୍ଯାମୀଙ୍କର ପରିଭାଷା କଣ ହେଇଥାଏ। ଯେପରି ଏକ୍ସରେର ମେସିନ୍ ବାହାରଟା ପୁରା ଲୁହାର ହେଇଥାଏ ଆଉ ତାହା ଭିତରର ଚେଷ୍ଟର ସମସ୍ତ କଥା ସେ ଜାଣି ନେଇଥାଏ, ତାର ବାହାରର ସବୁକିଛି ଜାଣିପାରେ ଏହା ଦେହରେ କଣ କଣ ରୋଗ ଅଛି। ଅଲ୍ଟ୍ରାସାଉଣ୍ଡର ମେସିନ୍ ସାକାର ଆଉ ଅନ୍ତର୍ଯ୍ୟାମୀ ସେ ଭିତରେ ଥିବା ସବୁ ରୋଗକୁ ଖୋଜି ନେଇଥାଏ, କୋଉଠି ଡିଫେକ୍ଟ ଅଛି। ଯଦି ଗୋଟେ ମନୁଷ୍ୟ ଦ୍ୱାରା ତିଆରି ହେଇଥିବା ଗୋଟେ ଟେକ୍ନିକ ମାନେ ଗୋଟେ ଯନ୍ତ୍ର ଅନ୍ତର୍ଯ୍ୟାମୀ ହେଇପାରେ, ଭଗବାନ ଯିଏ ମନୁଷ୍ୟ ଗଢ଼ିଛନ୍ତି ସିଏ ଅନ୍ତର୍ଯ୍ୟାମୀ ହେଇପାରିବେନି? ଇଏ ଏପରି ଅନ୍ତର୍ଯ୍ୟାମୀ ଯିଏକି ସେଇ ପରମାତ୍ମାଙ୍କ ଶକ୍ତି, ସର୍ବବ୍ୟାପକ ପରମାତ୍ମା ଏକ ଦେଶୀୟ ସାକାର।